ବାଲିଗୁଡ଼ା ନଦୀ ଦୋକାନ ଏତିକି ପଇସା ନହ ତ ମୋ ଗୋରୁ କାନ ମୋଟୁ।
କଣ କହିଲେ? ଦାବି ହେଇଯାଉଛି।
ଆସିବନି ନୁହଁ।
ବସିଛ ତୁମେ, ଆମେ ଯାଉଛୁ ବାଟରେ।
ସାମାନ ଦେଖନ୍ତୁ, ପ୍ରଥମ ତାରିଣୀ ବସ୍ତ୍ରାଳୟ ଶାଢ଼ୀ। ଏଇଟା ହେଉଛି ଆଳୁ ପିଆଜ, ଏଇଟା ହେଉଛି ଆ ଭିତରେ ଶାଢ଼ୀ।
ଦେଖନ୍ତୁ, ମାନେ ଗଣି ହଉନି ଆଉ।
ହଁ ବା।
ମାନେ ସେଇଠୁ ନେଇକି ଏତିକି ଜିନିଷ ମୋ କାରରେ ଖାଲି ଆଇଛି। ସେ ଟାଟା ଟିଆଗୋରେ, ଟାଟା ଗାଡି ବୋଲି ଟାଣିକି ଆଇଲା।
ବାପା ମାଙ୍କର ସ୍ମୃତି ଗୋଟେ।
ମଦ କେହି ପିଅନ୍ତିନି।
ସେଇ ଜିନିଷଟା ଆମେ ଆଜି ଘର ମାନେ ଜାଗା ନାହିଁ ବୋଲି ଆମେ ଫୋପାଡ଼ି ଦେଉଛୁ, ସେଇଟା ଭୁଲ କଥା। ସେମିତି କୋଉଠି ଆଡଜଷ୍ଟମେଣ୍ଟ କରି ଆମେ ରଖିପାରିବା। ମୋ ରୁମ୍ କ'ଣ ବା, ସମସ୍ତଙ୍କ ରୁମ୍।
ତୁ ତ କହିସାରିଲୁଣୁ, ଆଉ କଣ, ଆଉ କାହିଁ ସଫେଇ ଦଉଛୁ? ଆମେ ଏଇ ଘରେ ଗମୁଆ ହବୁ ଦି ଜଣ ସ୍ୱାମୀ ସ୍ତ୍ରୀ ଆଉ।
ମୁଁ ଆଉ ଏଇ ସାମାନ ଗୁଡ଼ା ଉଠିବ କୋଉଠୁ, ମୁଣ୍ଡ ଟେନସନ୍।
ବର୍ତ୍ତମାନ ବାହାରିଲୁ, ଆମେ ଯିବୁ ଗାଁକୁ। ଆଉ ଭାଉଜ ବିଦାୟ ଦେଉଛନ୍ତି। ବାପା ଜଷ୍ଟ ଗାଡ଼ିରେ ବସିବ। ବାପା ବସ। ଥୁଆ ଯିବ, ତମେ ବସିବ ପା ସେଇଠି।
କରେ ବସିବି।
କରରେ ତମେ ବସିବ? ଆଉ ତାହେଲେ ମୁଁ ବସିବି କୋଉଠି?
ଏଇ କାମ କର।
ଯା, ଭିତରକୁ ଯା। କରେ ବସିବି? ଆଉ ତାହେଲେ ତମେ କରରେ ବସିବ, ଥାଉ, ମୁଁ ସେଇଠି ଭିତରେ ବସିବି। ଆଉ ମାଲ ଦେଖନ୍ତୁ ଗାଡ଼ିରେ କେମିତି ଲୋଡ଼। ଲାଇଟ୍ଟା ଟିକେ ଦେଇହେବ କି? କାରଣ ମୁଁ ଫ୍ଲାସ୍ଟା ଅନ୍ କରିନି। ମାନସ ଏବେ ହସୁଛି, ଆଉ ଅଧଘଣ୍ଟା ଗଲା ପରେ ସେ ଶୋଧିବ।
ନମସ୍କାର, ଜୟ ଜଗନ୍ନାଥ। ପୁଣି ସ୍ୱାଗତ କରୁଛୁ ମାନସ ପଦ ଚ୍ୟାନେଲକୁ। ଆଉ ବର୍ତ୍ତମାନ ଏଇ ଯେଉଁ ମାଲ ଗୁଡ଼ା ସବୁ ନଦା ହେଇଛି, ଏ ଟୋକା ପାଇଁ ହେଲା କି ତା ଦେହରେ ଆମେ ଚାରି ଜଣ ମଣିଷ।
ଦେଖନ୍ତୁ, ଆଗଠୁ ଆଗଠୁ ଆରମ୍ଭ କରି।
ବାପାଙ୍କୁ ଛାଡ଼ିଦିଅ, ବାପାଙ୍କର ଓଜନ ନାହିଁ ଜମା, ସେ 45 କେଜି, କିନ୍ତୁ ଆମେ ତିନି ଜଣ ଯାକ 80 କେଜି ଭଳିଆ ସମସ୍ତେ, ତ 2 କୁଇଣ୍ଟାଲ ପାଖାପାଖି। ଦେଖାଯାଉ, ମାଲ ନଦା ହେଇଛି, ପୁଣି ତା ଦେହରେ ପୁଣି ଯାଉଛୁ। ରାତି ବେଳା ଭଗବାନଙ୍କୁ ଡାକିକି ଯିବା କଥା। ଆଉ ତ ଦୂର ବାଟ ତ ଏମିତି ରେଗୁଲାର କ'ଣ ଯାଇ ହେବନି ନା, ତ ଏକାଥରେ ଯାଉଛୁ, ନେଇଯାଉଛୁ, ପୁଣି ଆଉ ଥରେ ଆସିକିରି ଛାଡ଼ିକିରି ପୁଣି ଆଉ କିଛି ନେଇକି ଯିବୁ, ପୁଣି ଛାଡ଼ିକି ଆସିକିରି ଧନିଆକୁ ନେଇକି ଯିବୁ। ଧନିଆ ଆମର ଏକୁଟିଆ। ମଧୁ ବର୍ତ୍ତମାନ ଆସିବ। ତ ଯାଉଛି ନା କ'ଣ?
ନାଇଁ, ଜିନିଷ ଟିକେ ଦେଖ, ଜିନିଷ କେମିତି ଲୋଡ ହେଇଛି ଏଠି। ଆଉ ଏପଟେ ଦେଖନ୍ତୁ, ପୁରା ଫୁଲ୍, ଆଉ ଡିକି ପୁରା ଫୁଲ୍ ଅଛି। ତ ଦେଖେଇ ହବନି, ଡିକି ପୁରା ଫୁଲ୍।
ନାଇଁ, ଶୁଣ, ବାପା ସେପଟେ ବସନ୍ତୁ, ଏପଟେ ବ। ସେ ଘୁମେଇକିରି ତା ଜିନିଷ ଭାଙ୍ଗିଦବ ସବୁ।
ଯଦି କବାଡ଼ିଆ ଗାଡ଼ି ଯାଉଛି, ଡାଲା ଅଟୋ।
ଘର ପାଖରେ ସେତିକି ରେଟ୍,
ମାନେ ଏଇଟା କଣ ଟାଟା ଏସି?
ଏଇ ବାପା କଣ କହିଲେ ଶୁଣ, ଘର ପାଖରେ ତ ସେତିକି ରେଟ୍, ଏଇଠି ତ ସେତିକି ରେଟ୍, କିଣି ପକାଅ ସବୁ ଏଇଠୁ।
ଦୋକାନ ବାଲିଗୁଡ଼ା ନଦୀ ଦୋକାନ ଏତିକି ପଇସା ନହ ତ ମୋ ଗୋରୁ କାନ ମୋଟୁ।
କଣ କହିଲେ?
କହିଲେ ଯଦି ସେତିକି ଜିନିଷ ନ ନବ ତାହେଲେ ମୋ କାନ ମୋଡ଼ି ଦବୁ।
ବାଲିକୁଦା ନନ୍ଦୀ ଦୋକାନରେ ଯଦି ଏତିକି ରେଟ୍ ନ ମିଳିବ, ମୋ ଗୁରୁ କାନ କାଟିଦବ। ହେଇ ଶୁଣ।
ଏ ଘର ପାଖରେ ଦୁନିଆ।
ତମେ ସେପଟରେ ବସ।
ନାଇଁ, ତମେ କହୁଛ ପଛରେ ବସିବ। ଆରେ ବୋଉ ପଛରେ ବସିବେ କି?
ଇଏ ବା ମନା କରୁଛ ନା, ମୋଟା ଯେ ସେ ଆଗରେ ବସୁ। ହଉ ଯା, ତମେ ବସ ଭିତରେ ଯା। ନମସ୍କାର କରି ବସ।
ସେଇ ବ୍ୟାଗ ଟା ଖୋଲିଦେଲେ ସିନା ସେ ବସିବେ, ସେ କେମିତି
ହଁ, ସେ ବ୍ୟାଗଟା ଆଣିବା।
ମତେ ନିଦ ମାଇଲା।
ରହିଥା, ଏଇଟା ବା ଆମର ମାନେ ଟୋଟାଲ ଉପରେ ଯାଉଛି ଆମ ଦି ଜଣଙ୍କର ଏତିକି, ନହେଲେ ବାକି ସବୁ ବୋଉଙ୍କର।
ବୋଉଙ୍କର, ତୋ ସ୍ତ୍ରୀର ନା ବୋଉଙ୍କର।
ଡିକିରେ ତ ହେଭି ଲୋଡ, ଡିକିରେ ପୁରା ଗଦା ଗଦା। ବାପା କଣ ଯାଇପାରୁନ ନା ଡରୁଛ?
ଆଡ଼ି ଆଡ଼କୁ ଆସ।
ତମେ ପା ତାରି ଉପରେ ଶୋଇବ, ଡେରି ହେଇକି ଶୋଇପଡିବ।
କଣ ଗୋଡ଼ ତ ବସୁନି।
ଏତିକି ତ ମୁଁ ଜାଗା ହବନି।
ମତେ ଏତିକିରେ କଣ ଜାଗା ହବ ବାପା? ଆଉ ଯାଉନ ସିଆଡକୁ।
ଆଉ କୁଆଡ଼େ ଯିବି?
ସିଆଡକୁ ଯାଉନ ଆହୁରି।
ପଶିଲେ ତ।
ବାସ୍, ଡେରି ପଡ଼, ଡେରି ପଡ଼।
ସେ ତା ଯୋଉ ଶୋଇପଡ ବାପା, ତା ଦେହ ଡେରି ହେଇ ଶୋଇପଡ ହାତ ପକେଇକି।
ହେଲେ ଯାଉଛି।
ଜୟ ଜଗନ୍ନାଥ, ଜୟ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ରାତି ଅଧରେ ଘରକୁ ଯାଏ। ଛୁଆ ଜନ୍ମ କଲି କେମିତି? ମୋର ତ ରାତିରେ ରାତିରେ ଦିନ ସବୁ ପ୍ରକାର ଇଏ। କଣ୍ଢେଇକି ଛାଡ଼ିକି ଯାଉଛି। ସିଏ ବର୍ତ୍ତମାନ ବାୟାଣୀ ପଳେଇ ଆସିବ ରାତିରେ, ବାୟାଣୀର ପୁଅର ଆସିବେ, ନହେଲେ ଇଏ ସେଠି ପଳେଇଯିବ। ବର୍ତ୍ତମାନ ନାଗିଲା ଆପଣମାନଙ୍କୁ କଣ୍ଢେଇ, ବାୟାଣୀ, ଗୁଡୁଲୁ, ପୁଅ, ଆମେ ଚାଲିଲୁ। ତାପରେ ପୁଣି ଭେରେ ଆସି ପୁଣି ଭୋଇକି ଯିବୁ। ତାପରେ ଦେଖା ଦେଖି ବାହାଘର ଦିନ।
ଚାଲ, ବସ ବସ ବସ, ବସୁନ ବସ। ନା ହମ୍ସ ଡେଇଲେ ତ ବସିବ। ଏଇଟା ଧର, ମୁଁ ସେ ହମ୍ସ ଡେଇଲା ପରେ ଧରେ ବସିବି।
ଗ୍ଲାସ୍ ସବୁ ଖସେଇ ଦେ।
ଗ୍ଲାସ ଖସଉନ, ଥଣ୍ଡା ଲାଗିବ ଟିକେ।
ସବୁ ଗ୍ଲାସ୍ ଖସେଇ ଦେ।
ଏଇ ବାପା ଦେଖ, ମୁଣ୍ଡିଆ ମାରିଲେ।
ଆଉ
ପୁରା ଓଠ ଖଣ୍ଡେ ମୁଣ୍ଡିଆ ମାରିଦେଲେ।
ବାବା, କ'ଣ ଡାକିଲ? ଆଁ, ସମସ୍ତଙ୍କୁ, ସବୁ ଠାକୁରଙ୍କୁ କିନ୍ତୁ ଭଲରେ ଭଲରେ ପହଞ୍ଚେଇ ଦିଅ। ହଉ।
ମୁଁ ଆମେ ପୁଣି ଦି ଜଣ ବସି ପଡ଼ିଲେ ଏ ଗାଡ଼ି ଯିବ କି ନ ଯିବ ଠିକ୍ ନାହିଁ। ଆଉ ଆଗକୁ ଆଗକୁ।
ସେ ପାଣି ପାଖରେ ରଖିବ।
ଆଗକୁ, ସେ ନହେଲେ ପାଣି ପାଖରେ କୁହ କତିରେ।
ତମେ ଯେମିତି ଡାଲା ଅଟୋ ଭଳିଆ କୁହ କାହିଁକି? ଆଗକୁ ଆଗକୁ, ପଛକୁ ପଛକୁ।
ଜାଣିପାରେନି କିଛି ଆଉ।
ନାଇଁ, ତମେ
ତ ଦର୍ଶକ ବନ୍ଧୁ, ଆମେ ଚାଲିଲୁ। ଆପଣମାନେ ଆଶୀର୍ବାଦ କରିଥାନ୍ତୁ, ଭଗବାନ ଡାକନ୍ତୁ, କିନ୍ତୁ ଭଲରେ ଭଲରେ କାର୍ଯ୍ୟ ହେଇଯାଏ, ଭଲରେ ଆମେ ଘରେ ପହଞ୍ଚୁ।
କହିଲେ କଣ ପାଣି?
ନାଇଁ, ସେ ରଖିଦିଅ।
କଣ ମନା କରୁଛନ୍ତି ପାଣି ବୋଟଲ?
ହେଇ ସିଏ।
କେୟାର ନଉଥିବ ହେଲା।
ଜାଗା ନାହିଁ ମମି, ଆଉ ଜମା କିଛି କର।
ହଁ, ସବୁ ବଢ଼ିଲେ ଗାଡ଼ି କିଣ, ବଡ଼ ଗାଡ଼ି।
ଗୋଡ଼ଟା କୋଉଠି ରଖିଛନ୍ତି ଟିକେ ଭାଉଜ, ଟିକେ ଦେଖ।
ଯଦି ଆସ ଆସ ଆସ।
ମାନେ ଆଉ ଟିକେ ଆଗକୁ ଦଉନୁ, ଗାଡ଼ିଟା ପାଣି ଅଛି, ମୁଁ କେମିତି ଯିବି? ଆଉ ଟିକେ ଆଗକୁ ଡୋର ସେମିତି ଖୋଲା ଥାଉ।
କି ବାହା ହଉଛି ରେ ହନୁ।
ଆଉ ମୋର ତ ସବୁ ଭୁଲ ମୋର ଆଉ।
ହେଲା ହେଲା ହେଲା।
ହଁ, ତ ସେମିତି ଡୋର ଖୋଲି ଘରକୁ ପଳେଇବୁ ନା ଆଉ?
ଯା ଯା, ବସ।
ସେଇ ଗୋଟେ ପାଣିଟା ନେଇଯାଅ, ଏଇ ଗୋଟେ ଥାଉ।
ଚାଲୁ ଦର୍ଶକ ବନ୍ଧୁ, ଜୟ ଶ୍ରୀ ଜଗନ୍ନାଥ, ଜୟ ସାଇରାମ, ନମସ୍କାର, ଜୟ ମା ଶାରଳା।
ବାପା ବୋଧେ 15 ମିନିଟ୍ ମୁଣ୍ଡିଆ ମାରିଛନ୍ତି।
ଗୋଡ଼ କେମିତି ଫାଡ଼ି ଦେଇ ମୁଁ ବସିକି କେମିତି? ତମେ ଟିକେ ଆଡଜଷ୍ଟ କରୁନ ଟିକେ।
ପାଣିଟା ରଖିଛ ଏଇଠି, ମୋତେ ଏତେ ପାଣି କାହିଁ ରଖୁଛ?
ଦିଟାରେ ପାଣି ବୋଟଲ
ପାଣି ରଖିଲ ଗୋଟେ, ଏପଟକୁ କର, ଏପଟକୁ କର, ଏପଟକୁ।
କଣ କହୁଛନ୍ତି ବାବା?
ଗୋଡ଼କୁ କଣ ଖଞ୍ଜି କି ପୁରେଇ ଦବୁ?
ଚାଲ ବସ ତମେ।
ପ୍ରଭୁ ଜୟ ଜଗନ୍ନାଥ।
ଜାଗା ହଉଛି?
ହଁ ବା, ବାପାଙ୍କ ପାଖରେ ଜାଗା।
ବାପା, ମତେ ହସ ଲାଗିଲା, ତୁ ତ ଯେତିକି ମୋଟା ସିଏ ତ ସେତିକି
ପ୍ରେସର ଦେଖିଲ ଗାଡ଼ିରେ ପ୍ରେସର ଅଛି ଟି?
ଟିକେ ଦାବି ହେଇଯାଉଛି।
ଟିକେ ଦାବି ଅଛି ନା?
ଟିକେ ଦାବି ହେଇଯାଉଛି ଚକା।
ଏପଟ ସାଇଡଟା ଡାଉନ୍ ହେଇଯାଉଛି।
ଏଇ ବାପା କହୁଛନ୍ତି, ତୁ ତ ସେତିକି ମୋଟା, ସିଏ ତ ସେତିକି ମୋଟା।
ହଉ ଦିଅ ଦିଅ, ଆମେ ଚାଲିଲୁ, ଦିଅ।
ଯିବାକୁ।
ବାପାଙ୍କ ଏକ୍ସପ୍ରେସନ।
ଦିଅ ଫୋନ୍ ଦିଅ।
ପଦେ କହିବନି ହସିକିରି।
ବାପା କଣ କହୁଥିଲେ ଏବେ?
ହଁ, ନା ବାଜୁଛି କି ନାଇଁ ଦେଖେ।
ମାନସାଇ, ତତେ ପଚାରୁଛନ୍ତି ହର୍ନ ବାଜୁଛି କି ନାଇଁ ଟିକେ ଦେଖେ।
ବାଜିଲା ବା।
ଦେଖେ ଆଉଥରେ ମାରିଲୁ, ଏ ବାଜୁଛି ବା। ଯାଇଲ।
ଆମ ପାଇଁ ଏ ଗାଡ଼ି ଠିକ ନୁହେଁ, ଆମ ପାଇଁ ବୋଲେରୋ କିଣିଦବ ଭଲ।
ବୋଲେରୋ?
ହଁ।
ବୋଲେରୋ ନୁହଁ, ଆମ ଏଇ ଆଗରେ ଯୋଉ ଗାଡି ଯାଉନି, ଦେଖ ଆଗରେ ଯୋଉ ଯାଉଛି ଯୋଉ ଡାଲା ଅଟୋ।
ଏ ଡାଲା ଅଟୋରେ ଆମେ ଯିବୁ?
ଆଉ କଣ, ଏଇ ଯୋଉ ସାମାନ ଯୋଉ ତମେ ଗୋଡ ରଖିପାରୁନ ତା ଉପରେ ଥୋଇଛ, ଏପଟରେ ଇଏ ଯୋଉ ହାଣ୍ଡି କୁଣ୍ଡା।
ଗୁଡ ହାଣ୍ଡିଟା ପୁରା ରହିଗଲା।
ଗୁଡ ହାଣ୍ଡି ଫେର ରହିଯାଇଛି ଆହୁରି ନୁହଁ କି?
ନାଇଁ, ଯୋଉ ତା ଅପେକ୍ଷା ଏ ଯୋଉ ଟ୍ରକ୍ ଯାଉଛି, ଏମିତିଆ ଟ୍ରକ୍ କିଣିଦି ଆହୁରି ଭଲ। ଏକାଥରେ ବସ୍ ସାରା ପୁରା ପାଲ ପକେଇ ଦେଇ ପାଲ ଟାଣି ଦେବୁ, ପଶି ଦେଇ ପଳେଇବୁ।
ହଁ।
ଟ୍ରାକ୍ଟର କିଣିଦେବୁ।
ବସ୍ କାଇଁ, ତମ ସାଇ ସାରା ତ ଯିବ ଟ୍ରକରେ।
ଆମକୁ ଆଉ ଇଏ ସୁଟ୍ ହଉନି। ବଂଶ ବଢିଲେ ଏଥର ବଡ।
ନା, ଏଥର ଆଉ ଗୋଟେ ବଡ ଗାଡି ବୋଲେରୋ ଫୋଲେରୋ କିଣିଦବା। ମହାରାଜା ହଲ ଆସିଗଲା, ମହାରାଜା।
ଲଗେଜ ବୋଲେରୋ ତ ପଶିବନି।
ଆଁ?
ବୋଲେରୋ ଲଗେଜ ତ ପଶିବନି।
ଉପରେ ବନ୍ଧା ହବ।
ହଁ।
ବୋଲେରୋ କ'ଣ ପିକଅପ୍ ଗାଡ଼ି, ସେ ଉଠେଇ ନେଇ ପଳେଇବ। ଏଇ ଯୋଉ ରାତିରେ ରାତିରେ ଯୋଉ ଟ୍ରକ୍ ଗୁରା ଯାଏ ସବୁ ନୁହେଁ କି?
ହଁ।
Line by line.
କାହିଁକି ଏମାନେ କିନ୍ତୁ ଭଲ ଯାଆନ୍ତି। ଏମାନେ ସବୁ ମାନେ ଏ କ୍ଲାସ ଡ୍ରାଇଭର ନା, ଏମାନେ ସବୁ ଧୀରେ ସୁସ୍ଥେ ଯିବେ। ଯୋଉଠି ନିଦ ମାରିବେ ସେଟା ଗାଡ଼ି ସାଇଡ୍ କରି ଶୋଇପଡ଼ିବେ। ଓଭରଟେକ୍ ଆଉ କରିବେନି ନା କିଛି ନାହିଁ। ଏ ଗାଡ଼ି ରହିଛି, ଶୋଇପଡ଼ିବ, ଆଉ କିଏ କରିବ?
ତୁ ଧୀରେ ଆରାମସେ ଦେଖିକି ଚଲେଇକି ଚାଲେ, ହେଲା? କିଛି ଜଲ୍ଦି ନାହିଁ ଆମର।
ଆମେ ତ ସ୍ଲୋରେ ଚାଲେ।
ମତେ ଖେଞ୍ଚୁଛନ୍ତି ମାନେ କାହିଁ ସୁଟିଂ କରୁଛୁ?
ମନା କଲେ ତୁ କଣ ମାନିବୁ?
ଶୋଇପଡୁନା ତମେ ବାପା।
ପ୍ରଭୁଙ୍କ ଇଚ୍ଛା ପୂରଣ ହେବ।
ହଁ, ଜୟ ଶ୍ରୀରାମ। ହନୁମାନଜୀ ଠିଆ ହେଇଛନ୍ତି ସେପଟରେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କଣ ତମ ପାଟି ଖୋଲୁନି?
ଜୟ ଶ୍ରୀରାମ।
ଏମିତି ବାଟରେ ଚାଲୁ ଚାଲୁ।
ଜୟ ଶ୍ରୀରାମ।
ହଁ, ଭେରି ଗୁଡ।
ଜୟ ଶ୍ରୀରାମ।
Very good.
ଜୟ ଶ୍ରୀରାମ।
ବାଟରେ ଚାଲୁ ଚାଲୁ ଆମର ଆପଣମାନେ ଜାଣିଛନ୍ତି, ବାଟରେ ଆମର ମା ତାରିଣୀ ମା ଅଛନ୍ତି। ତେଣୁକରି ଜୟ ମା ତାରିଣୀ କି ଜୟ ମା ତାରିଣୀ କି ତୁ କଣ କହୁନୁ?
ଜୟ।
ଜୟ ମା ତାରିଣୀ କି।
ଜୟ।
ଦେଖ, ତୁ କାହିଁ କହୁନୁ?
ମା ତାରିଣୀଙ୍କ ଉପରେ ବାପା ଗୋଟେ ଗୀତ ବୋଲ।
ହଁ, ବୋଲ।
ମା ତାରିଣୀ ଘଟଗାଁ ନିବାସୀ ମା ତାରିଣୀ।
ବଡ ପାଟି।
ବଡ ପାଟିରେ ବୋଲୁନ।
ମା ତାରିଣୀ ଘଟଗାଁ ବାସିନୀ ମା ତାରିଣୀ।
ଆଉ ସିଆଡ଼କୁ ଆସିବନି, ନୁହଁ?
ବସିଛ ତୁମେ, ଆମେ ଯାଉଛୁ ବାଟରେ, ଆମକୁ ରକ୍ଷା କର ହେ ମା, ତୁମେ ତ ସବୁ ଜାଣେ।
ଆଁ? ତମେ ସବୁ ଜାଣି।
ବୋଲ, ବୁଝା ଜାଣିଛି, ବୋଲ ବୋଲ।
ଆଉ ବୋଲ ବୋଲ।
ମୁଁ ଗୋଟେ ମନ ଫାଦେଇ କହୁନି।
କହୁନ, ସେମିତି ଖଣ୍ଡିଏ ବୋଲୁନ ମାଙ୍କର ଗୀତ।
ମା ତାରିଣୀ।
ବନ୍ଦ ହେଇଗଲା। ଏ ଦେଖନ୍ତୁ ତାରିଣୀଙ୍କ, ନାଇଁ, ଏଇଟା ଦୋକାନଟା। ନାଇଁ ନାଇଁ।
ତମେ କହିବାକୁ ସେ ନମସ୍କାର ହବାକୁ।
ମାନେ ଜାଗା ଜାଗାରେ ମାଙ୍କର ନଡ଼ିଆ ସବୁ ଭକ୍ତମାନେ ଦେଇଥାନ୍ତି। ଏଇ ରାତି ନା ନିଶବ୍ଦ ରାତିରେ ଦେଖନ୍ତୁ କିଏ କୁଆଡେ ଶୋଇଛନ୍ତି। ଆମେ ଯାଉଛୁ ସେଇ ଠାକୁର ଭରସା, ମା ତାରିଣୀ ଭରସା, ଜୟ ଶ୍ରୀ ଜଗନ୍ନାଥ ଭରସା, ଜୟ ଶ୍ରୀରାମ ଭରସା। ତେଣୁକରି ଠାକୁର ମାନେ ରାତିରେ ଆମେ ଖାଲି ଠାକୁରଙ୍କୁ ଦେଖି ଦେଖି ଯାଉଛୁ, ତାଙ୍କରି ଭରସାରେ ଯାଉଛୁ। ତ ବର୍ତ୍ତମାନ ଆମେ ହେଇଗଲୁଣୁ କନ୍ଦରପୁର ପାଖାପାଖି, ନାଇଁ କି? ଇଏ କଣ କିଛି କହୁନି?
ବାଟରେ ପାନ ବଇଛି।
ଓହୋ।
ନାଇଁ ନାଇଁ, ଖାନା ଖାଉଛି।
ଏପଟ ସାଇଡ୍ ଏଟା କଣ ବଡ ଟ୍ରକଟା ନା କଣ?
ଗାଡ଼ିରେ ପକଉନି।
ଗାଡ଼ିରେ ପକେଇବୁନି।
ଗାଡ଼ି ସ୍ଲୋ।
ବାପା କେତେ ବଇଛନ୍ତି ନା, ହାତ ଯୋଡ଼ିକି ପୁରା
ଆଉ ତୁ ଆଉ କେମିତି ବସିବୁ?
ଆଉ କଣ?
ବସିବନି।
ବର୍ତ୍ତମାନ ଦେଖନ୍ତୁ ଆମ ଗାଁ ରାସ୍ତା ଆମେ।
ଏଇଟା କନ୍ଦରପୁର ହେଇଗଲା ନାଇଁ?
ହଁ, ବର୍ତ୍ତମାନ ଆମର ଏଠି ଜଗତସିଂହପୁର।
କନ୍ଦରପୁର ଅନିଶା କରିଥା ଭାଇରେ, ଧୀରେ ଧୀରେ ଚାଲ ବାଟରେ ଭାଇରେ, ବାଟରେ ରଡୁଆ ଅଛି ରେ ଭାଇରେ।
ରାତିରେ କାହିଁ ଯାଉଛନ୍ତି?
ଭାଇରେ ଭାଇରେ ଭାଇରେ।
ସିଏ ତମ ଭାଇ ମାନା, ତମ ଭାଇ ଭାଇରେ ଭାଇ।
ଆମେ ଯିବା ପାଇଁ।
ଭାଇରେ ମାନେ କଣ?
ସେ ମାନସ ତମ ଭାଇ?
ସମୁଦ୍ର ବୁଝେଇବ।
ସମୁଦ୍ର ବୁଝେଇବ।
ଆଉ
ମତେ ଡାକିବ ଭାଇ?
ତମ କଣ ଭାଇ ଅଛ?
ଆଉ
ଯିଏ ଭାଇ ଭାଇ ନା।
ତାହେଲେ ତମ ପୁଅ ମାନେ ତମ ଭାଇ ଭାଇ ନା?
ଭାଇରେ ଭାଇରେ ଚାଲ ଧୀରେ ଧୀରେ ଧୀରେ, ଭାଇରେ ଭାଇରେ ଚାଲ ଧୀରେ ଧୀରେ ଧୀରେ, ଆଗରେ ଆଗକୁ ଚାଲ ମାଡ଼ି, ଆଗକୁ ଚାଲ ମାଡ଼ି।
ଏଇଟା ଆମର କନ୍ଦରପୁର ଇଏ ପଇଲା ନାଇଁ କି?
ନୂଆ ବ୍ରିଜ ହଉଛି।
ନାଇଁ, ଇଏ ପଇଲା କଣ ରେଲୱେ।
ଟିକେ ଖଣ୍ଡିଆ ଖାବଡ଼ା ବେଶୀ, ବ୍ରିଜଟା ତିଆରି ହଉଛି ତ।
ଏ ବ୍ରିଜ ହଉ ହଉ ଆଉ 2 ବର୍ଷ।
ହଁ, ବେଶୀ ହେଇଯିବ।
ହଁ, 2 ବର୍ଷ।
ରାତିରେ ଯାଉଛି ସବୁବେଳେ, ଯେହେତୁ ଆମର ବେପାର ଅଛି,
ଟିକେ ଇଆଡ଼କୁ ଅନେଇ କହିଲେ ଟିକେ ଭଲ ହୁଅନ୍ତା ନା, ବୁଲି ପାରିବେନି।
ବୁଲି ପାରୁନି ମୁଁ, ଏମିତି ବାଗରେ ବସି ଯାଇଛି, ନା ଗୋଡ଼ ବୁଲୁଛି, ନା ମୁହଁ ବୁଲୁଛି, ନା ହାତ ବୁଲୁଛି। ସମୟ ଅଭାବ ତେଣୁ।
ରାତିରେ ଯିବାର କାରଣ ହଉଛି କ'ଣ, ଆମ ପାଖରେ ଟାଇମ୍ ଯେହେତୁ ସକାଳୁ ଗଲେ ଟାଇମଟା ନଷ୍ଟ ହେଇଯିବ, ତ ସେଥିପାଇଁ ରାତିରେ ଗଲେ ଖୋଲା, ତ ଆରାମସେ 2 ଘଣ୍ଟାରେ ଘରେ ପହଞ୍ଚି ହବ। ମୁଁ କହିଦଉଛି ଶୁଦ୍ଧ ଓଡ଼ିଆରେ, ମୁଁ ଘରେ ଆରାମସେ 2 ଘଣ୍ଟାରେ ପହଞ୍ଚି ହବ।
ଆମେ କଣ ଇଂଲିଶରେ କହୁଛୁ?
ବାଟରେ ଟ୍ରାଫିକ ଫ୍ରାଫିକ କିଛି ଜାମ୍ ହବନି। ଆରାମସେ ଯାଇ ଘରେ ପହଞ୍ଚିକି ରାତିରେ ରେଷ୍ଟ ନେଇ ସକାଳକୁ ଆମେ ସକାଳ କାମ ବାହାରି ଯିବୁ କରିବା ପାଇଁ। ଆଉ ଯେହେତୁ ସକାଳେ ଗଲେ ଆଉ ସକାଳେ ସେଟା ଯାଇକି ମାନ୍ଦାଳିଆ ହେଇଯିବୁ, ଫେର ଶୋଇବାକୁ ଇଚ୍ଛା ହବ, ବୁଝିଲ?
ମାନେ ସକାଳେ ଗଲା ଭିଡ଼ ପୁରା। ଭିଡ଼ ଭିଡ଼ ତୁ 3 ଘଣ୍ଟା ଲାଗିଯିବ, 3.5 ଘଣ୍ଟା, ଯୋଉ ଟ୍ରାଫିକ ଫାଫିକ ଜାମ, 3.5 ଘଣ୍ଟା।
ସେଥିପାଇଁ ଆମେ ରାତିରେ କଟି ଯାଉ, 2 ଘଣ୍ଟା
ଯିବ ଯଦି ତୁମେ ବାଟରେ ଦିନେ ସାବଧାନରେ ଯିବରେ, କାହିଁକି ଜାଣ ଭାଇରେ କହୁଛି ମୁଇଁ ତହିଁରେ।
ତାପରେ
ସେଇ ଗୋଟେ ସ୍ୱର, ଆଉ ସ୍ୱର ଚେଞ୍ଜ ନାହିଁ।
ବାଟରେ ଗଲେ ବାଟ ମଙ୍ଗଳା ପୂଜୁଥା ବସିବ।
ଆଉ ସେ ଆଉ ଆସୁନି, ଗୁନ୍ଦୁରେଇ ଦଉଛନ୍ତି।
ଆଉ କଣ କରିବା?
କଣ୍ଢେଇ ଶିଖଉଛି, ବାପା ତମେ ଯାଆନି ବାପା, ଆପଣ ରହିଯାଆନ୍ତୁ, ଆଉ କାଲିକି ଯିବେ, ଆଉ ଗଲେ ଭଲ ଲାଗିବ।
ହଲୁଛି କଣ ଅଛି?
ଏ ରୋଡଟା କାମ ଯେହେତୁ ଚାଲିଛି, ଏକ୍ଜିଷ୍ଟ ରୋଡଟା ଯୋଉଟା ତିଆରି କରିଛନ୍ତି, ସେଟା ଆବଡ଼ା ଖାବଡ଼ା ରୋଡଟା ପୁରା।
ରାତିରେ ମେଡିକାଲ ଗାଡ଼ି ବି ଆଣିଛୁ ଆଉ
ଜଷ୍ଟ ଆମେ ବାଟରେ ଏଇଠି ରହିଲୁ କ'ଣ ପାଇଁ ନା ବାପା ଯିବେ ପରିସ୍ରା କରିବା ପାଇଁ। ଆଉ ଭାଇର ସିଆଡ଼େ ଗୋଡ଼ରେ ମଶା କାମୁଡ଼ୁଥିଲେ। ଦେଖନ୍ତୁ, ଭାଇ ତାର ମଶା ମାରିବାରେ ବ୍ୟସ୍ତତା ଭିତରେ ଟର୍ଚ୍ଚ ମାରିକି ମଶା ମାରୁଛି, ଗୋଡ଼ରେ ମଶା କାମୁଡ଼ୁଛନ୍ତି। ଆଉ ଗୋଟେ ଭଲ ଜିନିଷ ଦେଖାଉଛି କ'ଣ, ଗାଡ଼ି ରଖୁ ରଖୁକା ଏଇଠି ସାଙ୍ଗେ ସାଙ୍ଗେ ଦେଖିଲୁ ଯେ ଗୋଟେ ବିଲୁଆ, ମାନେ ସେଠି ତ ବିଲୁଆ କମନ୍ ଜିନିଷ ଗାଁ ମାନଙ୍କରେ ବାହାରେ। ତ ବିଲୁଆ କ'ଣ ପାଇଁ ମୁଁ ସେଇଟା କହୁଛି ଭଲ ଜିନିଷ। ତ ବିଲୁଆ କ'ଣ କରିଛି ନା, ଯେଉଁ ବିଲରେ ଯେଉଁ କ'ଣ କରନ୍ତି ଆମର ପକ୍ଷୀମାନେ ସବୁ ଅଣ୍ଡା ଦିଅନ୍ତିନି କି, ବିଲୁଆ ଟୋଟାଲି ଯାଉଛି ସେ ଅଣ୍ଡା ଖାଇବା ପାଇଁ। ତ ସେଥିପାଇଁ ପକ୍ଷୀ ଦୁଇଟା ତିନିଟା ସିଏ ପୁରା ତାଙ୍କୁ ପୁରା ମାନେ ଯେତିକି ଦେଖାଯାଉଛି ମୋତେ, ସେ ପୁରା ଚେଁ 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 ଚେଁକି ହାଲ୍ଲା କରୁଛନ୍ତି। ବିଲୁଆ ଧୀରେ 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 ଯାଉଛି। ମୁଁ କହିଲି ସେଇ ଦୃଶ୍ୟ କିଛି ଦେଖେଇବି, ଏ ତ କିଛି ଦେଖାଯାଉନି, ବିଲରେ ଅନ୍ଧାର ହେଇଛି, କ'ଣ ଦେଖେଇବି? ଦେଖିବା ଯାଉ ଯେ କ'ଣ ମାଇଲେ ଦେଖେ ଜଣା ପଡ଼ିବ କି ନାହିଁ। ବ୍ୟାକ୍ କ୍ୟାମେରା କରୁଛି। ବିଲୁଆ ସେଇଠି ଥିଲା, ଏଇଠୁ ଗଡ଼ିକି ସିଆଡ଼େ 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 ଗଲା, ଯାଇକି ସିଆଡ଼ୁ ସିଆଡ଼େ ସିଆଡ଼େ ପଳେଇଲାଣି ଅଲରେଡ଼ି। ଦେଖାଯାଉନି। ବର୍ତ୍ତମାନ ଫାଇନାଲ୍ ଆସି ଘର ବାହାରେ ପହଞ୍ଚିଗଲୁ। ଓ କାଦୁଅ ବୋଉ, ଗୋଡ଼ ଖସିବ ଦେଖିକି। ହେ, ଚଟା ଚଟି କରନି ରେ। ସାଇଡ୍ ଦିଅ, ସାଇଡ୍ ଦିଅ। ମାନେ ସେଇ ଲାଇଟ୍ଟା ଟିକେ ଇଏ କର।
ନମସ୍ତେ। ଯାଇଥିଲୁ, ଗୋଠ କାମ ହଉଛି ତ।
ଏଇପଟେ ଆସିଲେ? ଓହୋ ହୋ ହୋ, ବିଲେ ବିଲେ।
ଏବେ ଆଇଲେ ନା?
କାହିଁକି ବା?
ଆଉ ଗାଡ଼ି ହେଲା କଣ ଥାନାରେ ଆଗେ ନା?
ଏ ଦୋକାନ ବନ୍ଦ ହେଲା, ଆଇଲୁ।
ଏ କ'ଣ ଜିନିଷ ମୁଁ କହୁଛି ବୋଧେ ଷଣ୍ଢ ଫଣ୍ଡ କ'ଣ ହେ ମାତି ଜୋତେ ଯାଇଥିବ ସବୁ।
ଯାଇଥିଲୁ, ପାଣି ମଡ଼ା ହବ।
ଗୋଠରେ ପାଣି ଗୁଡ଼ାକ ନା ବୁଝିପାରୁନି।
ଏ ଠାକୁର ଘର ଗୋଟେ ହେଇଛି।
ଓହୋ ହଁ।
ରହ ରହ ରହ, କଣ ହେଇଛି? ଯାଇଥିଲ ସବୁ?
ଗୋଠରେ ଗୋଟେ ଘର ହେଇଥିଲା।
ହଁ।
ମାଟି ପଡ଼ିଥିଲା, ସେଠି ପାଣି ମଡ଼ା।
ଫାଇନାଲି ଆସି ଘରେ ପହଞ୍ଚିଗଲୁ। ଯେ କି ଆମର ଘରେ ପହଞ୍ଚିଲା ପରେ ଖୁସି ଗୋଟେ ଲାଗେ ମନରେ, ନୁହେଁ କି? ଉପର ବୋପା, ଭ୍ୟାନିଟି ଫ୍ୟାନିଟି ବୋହିକି ଆଣୁଛି। ଆରେ, କ୍ଲିପ୍ ଆଣିନୁ କି?
କେତେ ଡବା ଆଜ୍ଞା, ବିଶ୍ୱାସ କରିବେନି, କେତେ ଡବା ଖାଲି ଗଣନ୍ତୁ ଆଉ କେତେ ଲଗେଜ।
ମୁଁ ଏଇଠି ସତତା କହୁଛି, ଆପଣ ତ ଲଗେଜ ଯେତେବେଳେ ଲୋଡ୍ ହେଲା ଆପଣମାନେ ଦେଖିନାହାନ୍ତି କେହି। ମୁଁ ଏଇଠି ଏବେ ଆଣିକି ସବୁ ଅନଲୋଡ଼ କରିବି। ଏବେ ଦେଖିବେ, ସବୁ ଜାଗା ଏଇଠି ରହିବ ଆଗରେ।
ଦେଖିବେ କେତିକି ଜିନିଷ ଆ ଦେହରେ ଆସିଛି। ଆମେ ଫେରେ ଚାରିଜଣ, ବାପା, ବୋଉ, ମୁଁ, ଭାଇ, ଚାରିଜଣ ହେଲୁଣୁ। ଆମେ ସେଇଥିରେ ଲୋଡ଼ ହେଇକି ଆସିଥିଲୁ। ଆପଣମାନେ ଦେଖିବେ, ତାପରେ କହିବେ ମାନେ ଭାଇ କାହିଁ କିଛି କହୁନଥିଲା, ଚିଡ଼ୁନଥିଲା କ'ଣ ପାଇଁ? କାହିଁକିନା ଭାଇ ଚିଡ଼ିଥିଲେ ମମି ଚିଡ଼ିଥାନ୍ତେ, ସେଥିପାଇଁ କିଛି ନାହିଁ। ବାପାଙ୍କର ମୋର ପଛରେ ପୁରା ଜାମ୍ ହେଇକି ବଇଥିଲୁ। ବିଶ୍ୱାସ କରନ୍ତୁ, ମଝିରେ ତ ଯେତେବେଳେ ଜଗତସିଂହପୁର ପାଖାପାଖି ହେଲା, କନ୍ଦରପୁର କ୍ରସ୍ ହେଲା, ମୁଁ ଶୋଇପଡ଼ିଲି। ମୁଁ କହିଲି ଆଉ ଅନେଇକି ବସି ହେବନି, ତ ଶୋଇପଡ଼େ। ଆପଣମାନଙ୍କୁ ଦେଖାଉଛି, ଘର ସେପଟରେ ମମି ଖୋଲୁଛନ୍ତି ଲାଇନ୍ ବାଇ ଲାଇନ୍। ଦେଖନ୍ତୁ, ଗୋଟେ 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 ସବୁ ଖୋଲା ହେଉଛି। ମମି ଏବେ ସେଡ଼ି ଘର ପାଖ ଲକ୍ ଖୋଲୁଛନ୍ତି। ବାବା, କ'ଣ ଇଏ ପକେଇବ ଖଟିଆ ଜିନିଷ? ଦେଖନ୍ତୁ, ଅଳ୍ପ ଅଳ୍ପ ଆସିଲାଣି। ବାକି ଯାଉଛି, ମୁଁ କ୍ୟାମେରା ଟିକେ ଅଫ୍ କରୁଛି, କାହିଁକିନା ମୁଁ ମୋତେ ଆଣିବାକୁ ପଡ଼ିବ। ଏକୁଟିଆ ଭାଇ ଯଦି ବୋହିବ, ସିଏ ଆହୁରି ଚିଡ଼ି ହେବ। ଡିକିରି ବି ଜିନିଷ ଅଛି। ଆଉ ଘରେ ପହଞ୍ଚିଲା ପରେ ଯେଉଁ ଖୁସିଟା ମୁଁ କହୁଥିଲି କ'ଣ, ଘରେ ପହଞ୍ଚିଲା ପରେ ଯେହେତୁ ଭଡ଼ା ଘର, ସତ କଥା ଭଡ଼ା ଘରେ ଶାନ୍ତି ନଥାଏ କେବେ ବି, କାହିଁକିନା ଶାନ୍ତି ଆସେନି। ନିଜ ଘର, ନିଜ ଘରକୁ ଆସିଲା ପରେ ନିଜର ନିଜର ସେ ଯେଉଁ ଫିଲ୍ ହୁଏ ମୋ ଘର, ସେଇ ଘରଟା ହିଁ ମାନେ ବହୁତ ଖୁସି ଲାଗେ, ବହୁତ ଖୁସି ବି ଦିଏ। ଭଡ଼ା ଘରେ ଖୁସି ଲାଗେନି, ମାନେ ଶାନ୍ତି ଲାଗେନି। ମାନେ ଆମେ ସେ ଭୁବନେଶ୍ୱରରେ ଅଛୁ, ଶାନ୍ତି ଲାଗୁଛି? ଖାଲି ବେପାର ଅଛି ବୋଲି ରହିବା କଥା, ନହେଲେ ଜମା ନାହିଁ। ଆଉ ଜିନିଷ ଦେଖୁଛି କେତେ ଅଲୋଡ଼ ହେଉଛି, କ'ଣ ହେଉଛି, ତାପରେ ଯାଇକି କଥାବାର୍ତ୍ତା ହେବା। ଆଉ ବାକି ଶୋଇବୁ ଆଉ କ'ଣ। ମୁଁ ତ ଟାର୍ଗେଟ୍ ରଖିଥିଲି 3ଟା ବେଳେ ପହଞ୍ଚିବୁ ବୋଲି, କାହିଁକିନା ଦେଖନ୍ତୁ ଘଣ୍ଟାରେ ଅଲରେଡ଼ି 3ଟା ବାଜିଗଲାଣି। କାହିଁକିନା ସେଠୁ ଆମେ ବାହାରିଲୁ କେତେ, 12:45, 12:45ରେ ବାହାରିଲୁ। ମୁଁ କହିଲି 2 ଘଣ୍ଟା ତ ଲାଗିବ, ଆଉ ପରଫେକ୍ଟ 2 ଘଣ୍ଟା ଲାଗିଲା। ଆଉ ବାଟରେ ଯେହେତୁ ରହିଲୁ ଟିକେ, ବାପା ଟିକେ ପରିସ୍ରା ଫରିସ୍ରା କରିବାକୁ ଗଲେ, ତ ସେଥିପାଇଁ ଟିକେ ରହିଲୁ, ହେଇଗଲା। ନହେଲେ ପରଫେକ୍ଟ 2 ଘଣ୍ଟା ଲାଗେ। ରାତିରେ ଆସିଲେ 2 ଘଣ୍ଟା, ଆଉ ଦିନରେ ଆସିଲେ 2.5 ଘଣ୍ଟା କି 3 ଘଣ୍ଟା ଭଳିଆ ଏମିତି ଲାଗିବ। ଆଉ କାହିଁକିନା ଟିକେ ଟ୍ରାଫିକ୍ ଥାଏ, ଆଉ ରାତିରେ ଟ୍ରାଫିକ୍ ନଥାଏ, ସେଥିପାଇଁ ସୁନସାନ ରୋଡ଼, ସେଥିପାଇଁ ପଳେଇ ଆସୁ। ଆଉ ଏବେ 2 ଦିନ 3 ଦିନ କି ରହିବୁ ଘରେ ବୋଧେ, 2 କି 3 ଦିନ ଯାହା ହେବ। କାହିଁକି ଆସିଛୁ ଘରକୁ ସବୁ ଆପଣମାନଙ୍କୁ କାଲି ସକାଳେ କହିବୁ, କ'ଣ ପାଇଁ ଘରକୁ ଆସିଛୁ, କ'ଣ ନାହିଁ। ଆଉ ରହୁଛି, ଆଉ ଦେଖାଉଛି କେତିକି ଜିନିଷ କ'ଣ ଆସୁଛି, ଆପଣମାନେ ଦେଖ।
ରାତି 2ଟାରେ ଆସି ଆମେ ଘରେ ପହଞ୍ଚିଲୁ। ବର୍ତ୍ତମାନ ଦେଖନ୍ତୁ, ସେଇ ଛୋଟ ଗାଡ଼ିରେ ଆମେ ତ କେତେ କୁଇଣ୍ଟାଲ, ମାନେ 2 କୁଇଣ୍ଟାଲ ହେଇଗଲୁ ସମସ୍ତେ ମିଶିକିରି।
2 କୁଇଣ୍ଟାଲ ବେଶୀ।
ତା ବାଦେ ସାମାନ ଦେଖନ୍ତୁ। ପ୍ରଥମ ତାରିଣୀ ବସ୍ତ୍ରାଳୟ ଶାଢ଼ୀ, ଏଇଟା ହେଉଛି ଆଳୁ ପିଆଜ, ଏଇଟା ହେଉଛି ଆ ଭିତରେ ଶାଢ଼ୀ। ଏଇଥିରେ ଏଇ ଶାଢ଼ୀର ସବୁ ପଇଛି, ଯେଉଁ ଇଏ ଗୁଡ଼ା ସବୁ ପଶିଛି, ଆ ଭିତରେ ପଶିକି ଦିଆହବ, ବ୍ୟବହାର ସବୁ ଦିଆହବ। ଏଇଟା ହେଉଛି ଆମ ପ୍ୟାଣ୍ଟ ସାର୍ଟ, ଏଇଟା ହେଉଛି ମମିଙ୍କର କ'ଣ ଚୁଡ଼ି ମୁଡ଼ି, ଏଇଟା ହେଉଛି ଶାଢ଼ୀ, ଇଏ ଶାଢ଼ୀ, ଏଇ ଶାଢ଼ୀ, ଆଉ ଏଥିରେ କ'ଣ ସବୁ ଇଏ ଶାଢ଼ୀ, କିନ୍ତୁ ଏଥିରେ କ'ଣ ଅଲଗା ଜିନିଷ, ସେଇଟା ବାପାଙ୍କର ଭ୍ୟାନିଟି।
ଷ୍ଟେସନାରୀ।
ଆଉ ଏଇଟା ହେଉଛି ସୁବ୍ରତର ଆମର ତାର ଫୋର୍ଥ ନାଇଟ୍ରେ ଯେଉଁ ପିନ୍ଧିବ ଚିକଣ ହେଇକିରି ସେଇଟା।
ତୁ ପିନ୍ଧିବୁନି କି?
ତାପରେ ଏଠି ଭଲ ଡ୍ରେସ୍ ଫ୍ରେସ୍ ଯୋଉଟା ଆସିଛି ଭଲ ପିନ୍ଧିବା ପାଇଁ, ଯୋଉଟା ଆମର କୁନା ପିନ୍ଧିବ, ଇଏ ସବୁ ଜିନିଷ କଣ୍ଢେଇ ପାଇଁ ସେଥିରେ ସବୁ ସେରୁଆ।
ସେଇଟା ମୋ ସେରୁଆନଟା।
ଲାଷ୍ଟକୁ ଏଇଟା ହେଉଛି ଆଳୁ ପିଆଜ, ଅଦା ରସୁଣ, ପନିପରିବା ସବୁ
ଆଳୁ ପିଆଜ।
ଚାହା ତା ଭିତରେ କଦଳୀ।
ଅଛି ଆ ଭିତରେ।
ଟୋଟାଲ ଉପରେ ରହିଥା, ମୁଁ ଟିକେ ପଛକୁ ପଳାଏ। ମାନେ 0.5 କ୍ୟାମେରା କରେ ନାଇଁ, 0.5 ଦେଖାଉନି। ଏଇଠି ଦେଖନ୍ତୁ କେଇଟା ବ୍ୟାଗ୍, 2 2 4 2 6 2 8 2 10 12।
ମୁଣ୍ଡ ଖରାପ, ମୁଁ ଗାଡ଼ି ଚଲେଇ ଆଇଛି, ମୋ ଇଏ ହେଇପାରେ ଗୋଟେ
ଦେଖନ୍ତୁ, ମାନେ ଗଣି ହଉନି ଆଉ।
ହଁ ବା।
ମାନେ ସେଇଠୁ ନେଇକି ଏତିକି ଜିନିଷ ମୋ କାରରେ ଖାଲି ଆଇଛି। ସେ ଟାଟା ଟିଆଗୋରେ, ଟାଟା ଗାଡି ବୋଲି ଟାଣିକି ଆଇଲା।
ମାନିବାକୁ ପଡିବ ଟାଟା ବାଲା ମାନେ ମାନ୍ୟ ହ୍ୟାଟ୍ସଅପ୍।
ନହେଲେ ମାନେ ଆଉ କୋଉ ବାପା କେତିକି ଜିନିଷ ଟିକେ ଦେଖ ବାପା।
ବାପା ଦେଖିଲ, ଅନେଇଲ, ଆଉ କୋଉ ଗାଡି ହେଇଥିଲେ, ଆଉ କୋଉ ଗାଡି ହେଇଥିଲେ ଟାଣି ନଥାନ୍ତା।
ବାପା, ଜିନିଷ ଦେଖୁଛ ଟି? ଜିନିଷ ଦେଖୁଛ ଟି?
ଛୁଆ ଗାଡ଼ି ହେଲେ
ବାଥରୁମ ତମେ ଯାଇଥିଲ? ବାଥରୁମ ଯାଇଥିଲ?
ନା।
ବାହାରିଲା ଏଟା କାହିଁ ଧପଧପ ହଉଛି?
ପାଣି ଛାଡ଼ି ଦେଇ ଯାଇଥିଲି।
ଛାଡ଼ି ବନ୍ଦ କରିଦେ।
ହଁ। କାଇଁ ଟ୍ୟାପ ସଫା ହବ ଟ୍ୟାପ।
ଟ୍ୟାପଟା ବନ୍ଦ ଫୁଲ ହେଇଗଲେ ଝାଡ଼ା ବସିବେ ନେଇକି। ଟ୍ୟାପଟା ପାଣି ନାହିଁ, ବେକାର ଲୋକଟା।
ଓ, ପୁଣି ଏଇଟାକୁ ନେଇକି ପୁଣି ସେପଟ ଘରକୁ ନେଇ ରଖା ହବ। ନାକେ ଦମ ନାଇଁ। ଦର୍ଶକ ବନ୍ଧୁ ସମସ୍ତେ କହିଛନ୍ତି ଭଲ ଘର ଆମର, ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସତରେ ବାପା ବୋଉ ସେତିକି କରିଛନ୍ତି ବୋଲି ଆମେ ଏପର୍ଯ୍ୟନ୍ତ କିଛି କରିପାରୁନୁ।
ଆମ ଦ୍ୱାରା ନୁହଁ। ମୁଁ ବା ଥରେ ଗୋଟେ ଡାଇଲଗ କହିଥିଲି।
ଆମେ ଭୁବନେଶ୍ୱରରେ ଯୋଉଦିନ ଘର କରିବୁ, ସେଇଦିନ ଆମ ଜୀବନ ସାର୍ଥକ ହେଇଯିବ।
ଆମେ କଣ କରିବା ସେଇ ବାପା ବୋଉ
ସେଇ ଜିନିଷଟା ସାର୍ଥକ ହେଇଯିବ। ତେଣୁକରି ଆପଣଙ୍କ ଆଶୀର୍ବାଦ ଥିଲା, ମାନେ ଏମିତି ଦଉଥାନ୍ତୁ, ଏମିତି ଭଲ ପାଇବା ଦଉଥାନ୍ତୁ, ଏମିତି ଆଗକୁ ଆଗକୁ ଯାଉ, ସେମିତି ଆଗକୁ ଆଗକୁ ସବୁ ଜିନିଷ କରୁ।
ଏଇଟା ତୋ ରୁମ୍ ବା?
ନା।
ନାଇଁ, ସେଇଟା ତୋ ରୁମ୍।
ଏଇଟା ମୋ ରୁମଟା।
ସେଇଟା ତୋ ରୁମ୍।
ଏଇଟା ମୋ ରୁମ୍। ମୋ ରୁମ୍ କ'ଣ ବା, ସମସ୍ତଙ୍କ ରୁମ୍।
ତୁ ତ କହିସାରିଲୁଣୁ, ଆଉ କଣ, ଆଉ କାହିଁ ସଫେଇ ଦଉଛୁ?
ଏଇଟା ତମ ରୁମ୍?
ମୋ ଆମର ଦାଣ୍ଡ ଘର, ବାହାରେ ଖଟ ପକେଇ ଶୋଉ।
ଆଉ ମତେ ତଳ ଘର ଦେଇଦେଇଛ ଆଉ ନାଇଁ?
ହଁ, କଣ ହଉ ତ ରାଗ। ଆରେ ଦେଇ ଦେଇଛ କଣ ହବ?
ଆମେ ଏଇ ଘରେ ଗମୁଆ ହବୁ ଦି ଜଣ ସ୍ୱାମୀ ସ୍ତ୍ରୀ ଆଉ।
ମୁଁ ଆଉ ଏଇ ସାମାନ ଗୁଡା ଉଠିବ କୋଉଠୁ, ମୁଣ୍ଡ ଟେନସନ ହେଲା। ସାମାନ ଗୁଡା ଉଠିବ।
ହଁ, ଖାଲି ଆଲଣା ମୟ ଆମ ଘରେ, ଏଠି ଆଲଣା, ସେଠି ଆଲଣା।
ନାଇଁ, ସେଇଟା ଭାଉଜ ଆଣିଥିଲା ବା। ମୁଁ କହୁଛି ଏଇଗୁରା ସବୁ ଅଖା ହେଇନା ଏଥର ସାଇଡ୍ କରିଦେବି, ଏ ଲୁଗା ଟାଣି।
ଏଇଟା ଯୋଉ ଆମେ ଯୋଉ 2 ଦିନ ଛୁଟିରେ ଆଇଛୁ, ସେଇ ଇଏ କରିବୁ।
ହଁ।
ଗୋଟେ ଲୋକ ଠିକ ମୁଁ ଆଗତୁରା କହିଲି, ଲୋକଟା ଠିକ କରିଦିଅ।
ବୋତଲ ଗୁରା ଫୋପାଡ଼ି ଦେବି। ମଦ ବୋତଲ ଫୋପାଡ଼ି ଦେବି।
ଏ ଯୋଉ ଖାଲି ବୋତଲ।
ରଖିଛ ଏଇଟା
କୋଉ ଅମଳରୁ ମୁଁ ରଖିଛି ଗୋଟେ।
ଆଉ ବାପା ମାଙ୍କର ସ୍ମୃତି ଗୋଟେ।
ମଦ କେହି ପିଅନ୍ତିନି।
ସେଇ ଜିନିଷଟା ଆମେ ଆଜି ଘର ମାନେ ଜାଗା ନାହିଁ ବୋଲି ଆମେ ଫୋପାଡ଼ି ଦେଉଛୁ, ସେଇଟା ଭୁଲ କଥା। ସେମିତି କୋଉଠି ଆଡ଼ଜଷ୍ଟମେଣ୍ଟ କରି ଆମେ ରଖିପାରିବା, ସେଇଟା ଫୋପଡ଼ା ଫୋପଡ଼ି କରିବାନି। ସେମିତି ସ୍ମୃତି ଯେମିତି ରହିବ, ସେମିତି ଆମ ପିଲା ଛୁଆ ହେଲା ବେଳେ ସେମିତି ସ୍ମୃତି ରହିବ। ଦେଖ, ଅଜା ହେଇ ରଖିଛି।
ଜିନିଷ ଭଲ ହେଲା ଯେ ଯୋଉ
ହଁ, ମନେ ପଡୁନି ଯେ ଯୋଉ
ନା, ଯେ ଯୋଉ କଣ ସେଇଟା ଲଗା ହବ ସେ ପାଲଟା। କାହିଁ କହିଲୁ? ସେ ପାଲଟା ପବନ ଯୋଉ ପାଣି ବାଢ଼େଇକିରି ପାସ୍ କରୁଛି ଠିକ।
ଲଗେଇଦବା ଆଉ କଣ।
ହେଲା। ଚାଉଳ ବି ରଖି ଯାଇଥିଲି, ଦେଖ, ହାଣ୍ଡିଏ ଚାଉଳ।
ହାଣ୍ଡି ଚାଉଳ ନା? ବାহ, ଏରେ ବାବାରେ, ଚାଉଳ ତ ଏତେ ଅଛି ଆମର।
ମ୍ୟାଗି ପ୍ୟାକେଟ ଥୁଆ ହେଇଛି, ଯିଏ ଆସି ଖାଇବେ।
ହୁଁ, ସବୁ ଜିନିଷ।
ଏଇଟା ସବୁ ଚୁଲାଟା ନେଇ ସଜାଡ଼ି ଦେବୁ। ପାଣି ବୋଝେ କରିଦେଲି। ଆସିଥିଲେ କ'ଣ ପାଇପଟା ମାରି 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 ଆଠୁ ତାଠୁ।
ନାଇଁ, ଏବେ ଯେହେତୁ ଆମର ଟିକେ ହେଇଯାଇଛି କାମ, କଣ ଟାଙ୍କି କାମ ହେଇଯାଇଛି ନାଇଁ କି?
ଏଇଟା ଏଠି ଉଠେଇ ଦେଇଛି।
ନା, ଟାଙ୍କି କାମ ତ ଆମର ଆଗରୁ ତ ଥିଲା। ସେ ଘରେ ରହୁନଥିଲୁ ବୋଲି ସେ ସବୁ ଆଡ଼ଜଷ୍ଟମେଣ୍ଟ କରି ଏ ଟ୍ୟୁବୱେଲଟା ମାରୁଥିଲୁ।
ଏ ବଲଟା
ତା ବାହାଘର ହେଲାନି ଯେ ସବୁ ଜିନିଷ ସବୁ ରଷ୍ଟ ରାଷ୍ଟ ଯୋଉଟା ହେଇଥିଲା ସବୁ ରିପେୟାରିଂ ହେଇଗଲା ସବୁ ଜିନିଷ।
ଇଏ ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବାର ସବୁ କରିଦେଇଥିଲୁ ସେତେବେଳେ ଅମଳରେ। ଦି ପୁଅ ତ।
ସେଠି ପାଣି ବାହାରୁଛି ସେଠି?
ହଁ, ସବୁଆଡ଼େ ଟ୍ୟାପ୍।
ବାହାରୁଛି। ସେଠି ଗୋଟେ ଇଏରେ ଲଗେଇବା ଯାଇଲ।
ଏ ଏମିତିଆଟା ତ।
ଷ୍ଟିଲର ଲଗେଇଲେ ହବ।
ଯେତିକି ଯାହା ଲଗା, ପଛରେ ଆଣି ଲଗା। ଯେତିକି ଯାହା ବାପା ବୋଉ କରିଦେଇଛନ୍ତି କରିଦେଇଛନ୍ତି, ତୁ ତାପରେ ଲଗା।
ମୁଁ ଏଇଟା ତ ସଜାଡ଼ି ଯାଇଥିଲି। ଅସଲ ହେଲା କାହିଁ ସେଠି ଆଉ ସବୁ ଟ୍ୟାପ୍ ଠିକ୍, ଲାଟ୍ରିନ୍ ଟ୍ୟାପ୍ ଦେଖେ ଠିକ୍ ଅଛି ନା ନାହିଁ।
ହଁ, ମୁଁ ଦେଖିନି ଝାଡ଼ା।
ଏଇଟା ଦେଖେ ମାନା, ଏଇ ଟ୍ୟାପ୍ କଥା କହୁଥିଲି। ଏଇ ଯୋଉ ଟ୍ୟାପ୍ଟା ମୋର ଥିଲା ଏକ୍ସଟ୍ରା, ମୁଁ ଲଗେଇ ଦେଇଥିଲି। ଏଇଟା ଏମିତି ହଲୁଥିଲା ବୁଢ଼ୀ ଆଣ୍ଡା।
ସେଟା
ଏଇଟା ହଲୁ, ଏଇ ହଲୁନି କି?
ହଁ।
ଢିଲା ହେଇକି ଏଇ ଫେରରେ ପଶିନି ହେଲା ଏଇଟା ହେଲେ। ହଁ।
ସେତେବେଳେ ସବୁ ନର୍ମାଲ ଲଗେଇ ଦେଇଥିଲା ଆଉ ନାଇଁ କି?
କେଡ଼େ ଗୋଟେ ଆମର ସେଇ ଯୋଉ ଲମ୍ବା ବାଲା ଲଗେଇ ଦେଇଥିଲେ ହେଇଥାନ୍ତା।
ଲମ୍ବା ହେଲେ ଲଗେଇ, ଏଇଟା ତଳୁ ସବୁ ଆଣିକିରି ଏଇଟା ଆସି ଷ୍ଟିଲ୍ ଲଗେଇଥା।
ହଉ ଚାଲ ଯିବା ଶୟନ ମୁଦ୍ରା, ତାପରେ ଯାଇ
ତାପରେ ଉଠିକିରି ଖରକା କରି ଘର ପରିଷ୍କାର। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଆମେ ରହିଲୁ। ଏପିସୋଡ଼ କେମିତି କ'ଣ ଲାଗିଲା? ମୁଣ୍ଡରେ ଲୁଗା ନେଇ କାରଣ ଟାୟାର୍ଡ଼ ହେଇକିରି ଆସିଛି। କେମିତି କ'ଣ ଲାଗିଲା ଆପଣମାନେ ଦେଖୁଥାନ୍ତୁ, କହିବେ। ଗାଁରେ
ମୁଣ୍ଡରେ ଲୁଗା ନାହିଁ କଣ, ଏବେ ରାତି ବେଲି ନାହିଁ, ସକାଳୁ ଦିଆ ହବ।
ସକାଳୁ ପୁରା। ତେଣୁକରି ଦର୍ଶକ ବନ୍ଧୁ, କେମିତି କ'ଣ ଲାଗିଲା ଆପଣମାନେ କହିବେ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରିଥାନ୍ତୁ। ଗାଁକୁ ଆଇଲୁ, ଗାଁରେ ଇଚ୍ଛା କେତେ ଦିନ ରହୁଛୁ ଠିକ୍ ନାହିଁ। ତେଣୁକରି ଆଜି ଗୁଡ୍ ନାଇଟ୍ ରହିଲୁ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।